ବିଗତ କିଛି ଦିନ ହେବ ନ୍ୟୁଜ୍ରେ ଟାଇଟାନିକକୁ ଦେଖିବାକୁ ଯାଇ ମୃତ୍ୟୁବରଣ କରିଥିବା 5 ଜଣ ଲୋକଙ୍କ ବିଷୟରେ ଆପଣ ନିଶ୍ଚୟ ଶୁଣିଥିବେ। କିନ୍ତୁ ଏହି ଦୁର୍ଘଟଣା କ'ଣ ପାଇଁ ଏବଂ କେମିତି ହେଲା, ସେ ବିଷୟରେ କେହି କହୁନାହାନ୍ତି। ଟାଇଟାନିକ ଜାହାଜ ଯେଉଁଠି ବୁଡ଼ିଥିଲା, ସେଠାରେ ଏହି ସବମେରାଇନ୍ ବୁଡ଼ିଥିବାରୁ ଏହା ପୁଣି ଥରେ ପୁରା ବିଶ୍ୱରେ ଭୟର ବାତାବରଣ ସୃଷ୍ଟି କରିଛି। ଓସେନ୍ ଗେଟ୍ କମ୍ପାନୀର ଟାଇଟନ୍ ସବମେରାଇନ୍ ନିଜ ଯାତ୍ରା କାନାଡ଼ାର ସେଣ୍ଟ ଜନ୍ ପୋର୍ଟରୁ ଆରମ୍ଭ କଲା। ଯେଉଁ ଜାଗାରେ ଏହି ସବମେରାଇନ୍ ପାଣି ଭିତରକୁ ଗଲା, ଏହା କାନାଡ଼ା ପୋର୍ଟ ଠାରୁ 900 କିଲୋମିଟର ନର୍ଥ ଆଟଲାଣ୍ଟିକ୍ ସମୁଦ୍ରରେ ଥିଲା। ଏହି ଯାତ୍ରାରେ ଟୋଟାଲ 5 ଜଣ ଲୋକ ମହଜୁଦ ଥିଲେ। ଏଥିରେ ଆକ୍ସନ୍ ଆଭିଏସନର ଫାଉଣ୍ଡର ହମିଶ ହାର୍ଡିଂ ଥିଲେ, ଯିଏ ଆମାଜନ କମ୍ପାନୀ ମାଲିକ ଜେଫ୍ ବେଜୋସଙ୍କ ସହ ମହାକାଶ ବୁଲିବାକୁ ଯାଇଥିଲେ। ଦ୍ୱିତୀୟ ଯାତ୍ରୀ ଥିଲେ ଷ୍ଟକଟନ୍ ରସ୍, ଯିଏ ଏହି ସବମେରାଇନ୍ କମ୍ପାନୀର ସିଇଓ ଥିଲେ। ତୃତୀୟ ଯାତ୍ରୀ 77 ବର୍ଷୀୟ ପଲ୍ ହେନରୀ ଥିଲେ, ଯିଏ ପୂର୍ବରୁ ବି ଟାଇଟାନିକକୁ ଅନେକ ଥର ଭିଜିଟ୍ କରିସାରିଥିଲେ। ଶେଷ ଦୁଇ ଜଣ ଯାତ୍ରୀ ଥିଲେ ପାକିସ୍ତାନର ବଡ଼ ବିଜନେସମ୍ୟାନ୍ ସେହଜାଦା ଦାଉଦ ଏବଂ ତାଙ୍କ ପୁଅ ସୁଲେମାନ ଦାଉଦ। ବିଶାଳ ଟାଇଟାନିକ ଜାହାଜ ବୁଡ଼ିଲା ପରେ କାଫି ବର୍ଷ ପର୍ଯ୍ୟନ୍ତ ଏହାର ଅତାପତା ମିଳିନଥିଲା ଏବଂ ଶେଷରେ 1985 ମସିହାରେ ଏହି ଜାହାଜକୁ ଖୋଜିବାରେ ବୈଜ୍ଞାନିକମାନେ ସଫଳ ହେଲେ। ଟାଇଟାନିକ ନିଜ ସହ ଏତେ ରହସ୍ୟ ଲୁଚେଇ ରଖିଥିଲା, ଯାହାର କାରଣ ସ୍ୱରୂପ ବିଭିନ୍ନ ଲୋକ ବିଭିନ୍ନ ସମୟରେ ଏହାକୁ ଦେଖିବା ଏବଂ ରିସର୍ଚ୍ଚ କରିବା ପାଇଁ ସମୁଦ୍ର ତଳଭାଗକୁ ଯାଉଥିଲେ। 1995 ମସିହାରେ ରିଲିଜ୍ ହେଇଥିବା ଟାଇଟାନିକ ଫିଲ୍ମ ଏତେ ସୁପରହିଟ୍ ହେଇଗଲା ଯେ ଏହାପରେ କେବଳ ବୈଜ୍ଞାନିକ ନୁହନ୍ତି, ବରଂ ଧନୀ ଲୋକମାନେ ବି ନିଜ ସଉକ ପାଇଁ ଏହି ଜାଗାକୁ ଭିଜିଟ୍ କରିବାକୁ ଲାଗିଲେ। କିନ୍ତୁ ଟାଇଟାନିକ ପାଖକୁ ଯିବା ମହାକାଶକୁ ଯିବାଠାରୁ ବି ଅଧିକ ଖତରନାକ ଥିଲା। ଏହାର ମୁଖ୍ୟ କାରଣ ହେଲା ପାଣିର ପ୍ରେସର। ଟାଇଟାନିକ ସମୁଦ୍ରର 4000 ମିଟର ଗଭୀରତାରେ ପଡ଼ିଛି। ଏଠାରେ ପାଣିର ପ୍ରେସର 5800 PSI ଥାଏ। ମଣିଷର ଶରୀର ଉପରେ 100ଟି ହାତୀ ଛିଡ଼ା କରିଦେଲେ ମଣିଷର ଅବସ୍ଥା ଯାହା ହେବ, ଏଠାର ପାଣିର ପ୍ରେସର ମଣିଷ ଶରୀରକୁ ସେଇଆ କରିଦେବ। ସେଦିନ ସବମେରାଇନ୍ରେ ଏହି 5 ଜଣ ଯାତ୍ରୀ 18 ଜୁନ୍ ଦିନ 12ଟାରେ ପାଣି ତଳକୁ ଗଲେ। ସାଧାରଣତଃ ଟାଇଟାନିକ ପାଖକୁ ଯିବା ପର୍ଯ୍ୟନ୍ତ 2 ଘଣ୍ଟା ସମୟ ଲାଗିଯାଏ ଏବଂ ପୁରା ଟ୍ରିପ୍ କମ୍ପ୍ଲିଟ୍ କରିବା ପାଇଁ 7 ଘଣ୍ଟା ସମୟ ଲାଗିଥାଏ। କମ୍ପାନୀର ଏକ ଜାହାଜ ସମୁଦ୍ର ଉପର ଭାଗରେ ସବମେରାଇନ୍ ପାଇଁ ଅପେକ୍ଷା କରିଥିଲା, କିନ୍ତୁ 7 ଘଣ୍ଟା ପର୍ଯ୍ୟନ୍ତ ସବମେରାଇନ୍ ନ ଫେରିବାରୁ ସେମାନେ କୋଷ୍ଟଗାର୍ଡ଼ ଏବଂ ନେଭିକୁ ଏହି ଘଟଣାର ସୂଚନା ଦେଲେ। ଏହାପରେ ଆମେରିକା ଏବଂ କାନାଡ଼ାର ଜାହାଜ ଏବଂ ହେଲିକପ୍ଟର ନା କେବଳ ସେଠାରେ ପହଞ୍ଚିଗଲେ, ବରଂ ସମୁଦ୍ରର ଉପରିଭାଗ ସହ ସମୁଦ୍ରର ତଳଭାଗ ପର୍ଯ୍ୟନ୍ତ ବି ସୋନାର ସ୍କାନିଂ ଦ୍ୱାରା ଖୋଜା ଆରମ୍ଭ ହୋଇଗଲା। ପ୍ରଥମ 3 ଦିନ ସେମାନେ ନିଜ ମିଶନରେ ବିଫଳ ହେଲେ, କିନ୍ତୁ ଜୁନ୍ 2022ରେ ଅତ୍ୟାଧୁନିକ ବୁଡ଼ାଳି ଯନ୍ତ୍ରକୁ ଟାଇଟାନିକ ପାଖକୁ ପଠାଗଲା। ପରେ ଯାହା ଜଣାପଡ଼ିଲା, ତାହା ସମସ୍ତଙ୍କ ହୋସ୍ ଉଡ଼େଇଦେଲା। ଟାଇଟାନିକକୁ ଦେଖିବାକୁ ଯାଇଥିବା ସବମେରାଇନ୍ର ଅବଶେଷ ଟାଇଟାନିକ ଠାରୁ 1600 ଫୁଟ ଦୂରରେ ପଡ଼ିଥିଲା। ଏହି ଘଟଣା ପୁରା ବିଶ୍ୱରେ ପୁଣି ଥରେ ଭୟର ବାତାବରଣ ସୃଷ୍ଟି କରିଦେଲା। ଏହାପରେ ଧୀରେ ଧୀରେ ଏହି ଘଟଣା ପଛର ରହସ୍ୟ ଜଣାପଡ଼ିଲା। ଅସଲରେ ଏହି ସବମେରାଇନ୍ର ନିର୍ମାତା ଓଜନ କମାଇବା ପାଇଁ ଷ୍ଟିଲ୍ ବ୍ୟବହାର ନ କରି କାର୍ବନ ଫାଇବର ବ୍ୟବହାର କରିଥିଲେ। ଏହି କାର୍ବନ ଫାଇବର କାଫି ମଜବୁତ ହେଇଥାଏ, କିନ୍ତୁ ଏତେ ପ୍ରେସର ଆଗରେ ଏହାର ଗ୍ୟାରେଣ୍ଟି ଦେବା ମୁସ୍କିଲ ଅଟେ। ପ୍ରଥମ ଥର ଟାଇଟନ୍ ସବମେରାଇନ୍କୁ ସମୁଦ୍ର ଭିତରକୁ ଯିବା ପୂର୍ବରୁ 5000ରୁ 10,000 PSI ପର୍ଯ୍ୟନ୍ତ ପ୍ରେସରରେ ଚେକ୍ କରାଯାଇଥିଲା ଏବଂ ରେଜଲ୍ଟ ଠିକ୍ ଥିଲା। କିନ୍ତୁ ସମୁଦ୍ର ଭିତରେ କେବଳ ପ୍ରେସର ନୁହେଁ, ପାଣିର ଗତି ଏବଂ ବିଭିନ୍ନ ବଡ଼ ବଡ଼ ଜୀବଙ୍କର ନିବାସ ବି ରହିଥାଏ। ବୈଜ୍ଞାନିକମାନଙ୍କ ମତରେ ଏହି ସବମେରାଇନ୍ ମାତ୍ର 1 ସେକେଣ୍ଡ ଟାଇମ୍ରେ ବେଲୁନ ଭଳି ଫାଟି ଯାଇଥିବ। ମାନେ ଏହା ମଧ୍ୟରେ ଥିବା ଯାତ୍ରୀମାନଙ୍କୁ କ'ଣ ଘଟିଲା ତାହା ଭାବିବାକୁ ବି ସୁଯୋଗ ମିଳିନଥିବ ଏବଂ ଏତେ ପ୍ରେସରରେ ସେମାନଙ୍କ ଶରୀର ପାଣିରେ ଶେଷ ହୋଇଯାଇଥିବ। ତ ଫ୍ରେଣ୍ଡସ୍, ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଲା, ତ ଭିଡ଼ିଓକୁ ଫଟାଫଟ ଲାଇକ୍ ଦେଇଦିଅନ୍ତୁ। ତା ସହିତ ଭିଡ଼ିଓକୁ ଫେସବୁକ୍, ହ୍ୱାଟ୍ସଆପ୍ରେ ସେୟାର କରିବାକୁ ଆଦୌ ଭୁଲନ୍ତୁ ନାହିଁ, ଯାହାଫଳରେ ଅନ୍ୟମାନେ ବି ଏହି ସବମେରାଇନ୍ ବୁଡ଼ିବାର ଅସଲ ରହସ୍ୟ ଜାଣିପାରିବେ।